ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆପଣଙ୍କୁ ସ୍ୱାଧୀନତା ପୂର୍ବ ଆଉ ସ୍ୱାଧୀନତା ପରବର୍ତ୍ତୀ ଇତିହାସର ଦୁଇଟି ଘଟଣାକୁ ଫେରାଇ ନେଉଛି। ଆପଣ ଭାରତ ସ୍ୱାଧୀନତା ହେବା ପଛର ଯେଉଁ ପ୍ରମୁଖ ଘଟଣାବଳୀ ଥିଲା, ହୁଏତ ଏଥିରେ କିଛି ଆଇନ ଅମାନ୍ୟ ଆନ୍ଦୋଳନର କଥା ରହିଥିଲା, କିନ୍ତୁ ଅହିଂସା ଓ ଅସହଯୋଗ ଥିଲା ଭାରତ ସ୍ୱାଧୀନ ହେବାର ମୂଳ ମନ୍ତ୍ର। ଏବଂ ଭାରତ ସ୍ୱାଧୀନତା ପରେ ଏହି ବର୍ଷ ତଳେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଥିଲା, ସେ ଚାଷୀ ଆନ୍ଦୋଳନର ମୂଳ ଏବଂ ବୀଜ ମନ୍ତ୍ର ମଧ୍ୟ ଥିଲା ଯେ ସରକାର ବିରୋଧୀ ନାରା ହେବ, କିନ୍ତୁ ଆମେ ବସି ରହିବୁ ଏମିତି ବର୍ଡରରେ, ଏମିତି ଆମେ ଅସହଯୋଗ କରିବୁ ସରକାରଙ୍କୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣା ଦେବୁ। ଚାହେ ସରକାର ତାକୁ ଖଲିସ୍ତାନୀ କହିଲେ, କିଏ ତାଙ୍କୁ ଆତଙ୍କବାଦୀ ପ୍ରେରିତ ଇଏ ନାଟକ ବୋଲି କହିଲେ, କିନ୍ତୁ ସେମାନେ ସେମାନଙ୍କର ହକ୍ ପାଇବାର ସକ୍ଷମ ହେଲେ। କଥା କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଭାରତୀୟ ଜନତା ପାର୍ଟି ବୋଧହୁଏ ଭୁଲି ଯାଉଛି ଯେ ଭାରତର ସ୍ୱାଧୀନତା ପଛର ମୂଳ ମନ୍ତ୍ରଟି ଥିଲା ଅହିଂସା। ହିଂସା ଆଚରଣ କରିବା, ପୋଲିସ ଉପରକୁ, ଯେଉଁ ପୋଲିସ ଠାରୁ ଆପଣ ଅନୁମତି ଆଣିକି ରାଜଧାନୀରେ ରାଲି କଲେ, ପ୍ରତିବାଦ କଲେ, ବିକ୍ଷୋଭ କଲେ, ତାକୁ ଆପଣ ଲହୁଲୁହାଣ କରିବେ, ସରକାରୀ ସମ୍ପତ୍ତିକୁ ନଷ୍ଟ କରିବେ, ଗାଡ଼ି କାଚ ଭାଙ୍ଗିବେ ଏବଂ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି କରିବେ। ଜନତାଙ୍କର ଯିବା ଆସିବା, ଡାକ୍ତରଖାନା ହେଉ କି ମେଡ଼ିକାଲ ହେଉ ବା ସ୍କୁଲକୁ ହଉ, କଲେଜକୁ ହଉ, ସେଠି ଯିବାକୁ ଆପଣ ପଥରୋଧ କରିବେ ବା କିଏ କେଉଁଠି ଜରୁରୀ କାମରେ ଯାଉଛି ତାକୁ ମଧ୍ୟ ପଥରୋଧ କରିବେ। ଇଏ କି ପ୍ରକାରର ଚିତ୍ର ସୃଷ୍ଟି କରୁଛି ଯେ ୟା ପଛରେ ମମିତାଙ୍କୁ କ'ଣ ନା ମିଳିଯିବ? ଯେତେବେଳେ ସରକାର କହୁଛନ୍ତି ଯେ ମମିତାର ତଦନ୍ତ ଚାଲିଛି, ଯଦି ଆଉ ତଦନ୍ତର କିଛି ଆପଣଙ୍କ ପାଖରେ ଅଛି ଯେ ଆଣିକି ଦିଅନ୍ତୁ ପୋଲିସକୁ, ତଦନ୍ତକାରୀ ସଂସ୍ଥାକୁ ଜଣାନ୍ତୁ। ହାଇକୋର୍ଟ ମଧ୍ୟ ଆକୁ ଦେଖୁଛନ୍ତି, ଅବସରପ୍ରାପ୍ତ ଜିଲ୍ଲା ଜଜ୍ ମଧ୍ୟ ଆକୁ ତଦାରଖ କରୁଛନ୍ତି। ତାହେଲେ ଅପେକ୍ଷା କରିବାକୁ ପଡ଼ିବ ନା ବ୍ୟବସ୍ଥା ଉପରେ, ନା ବ୍ୟବସ୍ଥା ଉପରୁ କେମିତି ଲୋକଙ୍କର ଆସ୍ଥା ତୁଟିଯିବ ସେଇ ପ୍ରକାରର କଥାଗୁଡ଼ିକ ଆମେ ଲୋକଙ୍କ ମୁଣ୍ଡ ଭିତରେ ପ୍ରତ୍ୟେକ ଦିନ ପୁରେଇବା? ପୋଲିସ ଠିକ୍ ନାହିଁ, ହାଇକୋର୍ଟ ଠିକ୍ ନାହାନ୍ତି, ଜିଲ୍ଲା ଜଜ୍ ଠିକ୍ ନାହାନ୍ତି। ଆପଣ ପ୍ରତି କଥାରେ କଥାରେ ଏକଥା ଯେତେବେଳେ କରିବେ, ସେତେବେଳେ ଲୋକ ଧାନ ଚୋରି ହେଇଗଲେ ବି କହିବେ ସିବିଆଇ ତଦନ୍ତ ହଉ। ଏ କଥା ରାଜ୍ୟରେ କରାଯିବା ଉଚିତ ନା ଅପେକ୍ଷା କରାଯିବାର ଆବଶ୍ୟକତା ରହିଛି? ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଆନ୍ଦୋଳନଜୀବୀର ନାରା ଦେଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ଆଜି ମାଷ୍ଟର କ୍ୟାଣ୍ଟିନ୍ ବନ୍ଦ, କାଲି ଆଚାର୍ଯ୍ୟ ବିହାର ବନ୍ଦ, କାଲି ବାଣୀ ବିହାର ବନ୍ଦ, କାଲି ଚଣ୍ଡିଖୋଲ ବନ୍ଦ, ୟାକୁ ଆନ୍ଦୋଳନଜୀବୀ କୁହାଯିବ ନା କ'ଣ କୁହାଯିବ? ଇଏ ପ୍ରଶ୍ନ ମଧ୍ୟ ସେମାନେ ପଚାରୁଛନ୍ତି। ତେଣୁ ଏ ସବୁ ଭିତରେ ଆଜି ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଅଛି, ସେ ଚିତ୍ର ତ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପୋଲିସ ଉପରକୁ ଟେକା ପଥର ମାଡ଼ ହେଉଛି ଲୋୟର ପିଏମ୍ଜିରେ, ଯେଉଁଠି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେବା ଦରକାର, ଅହିଂସାତ୍ମକ ଢଙ୍ଗରେ ଆନ୍ଦୋଳନ ହେବା ଦରକାର, ସେଠି ଲାଗୁଛି ଯେ କାଶ୍ମୀରରେ ଆମେ ଠିଆ ହେଇଛୁ କି ବେ ପୋଲିସ ଉପରକୁ ପଥର ମାଡ଼ ହେଉଛି, ଏଭଳି କିଛି ସ୍ଥିତି ଉତ୍ପନ୍ନ ହେଇଛି। ଯଦି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସରକାରକୁ ଚାପଗ୍ରସ୍ତ କରିବାର ଅଛି, ଅହିଂସାତ୍ମକ ଉପାୟରେ ଆପଣ ଆନ୍ଦୋଳନ କରିପାରିବେ, ଉପବାସ ରଖିକି ଆନ୍ଦୋଳନ କରିପାରିବେ, ଅନଶନ ଏଠି କରିପାରିବେ, କିନ୍ତୁ ଯେତେବେଳେ ଏଭଳି କିଛି ଚିତ୍ର ଦେଖୁଛେ ଆମେ, ବ୍ୟଥିତ ନିହାତି ଭାବରେ ଲାଗିବ। ଯେଉଁ ଯୁବଗୋଷ୍ଠୀମାନଙ୍କୁ କିଛି ଭଲ ମାର୍ଗ ଦେଖାଇବାର ଆବଶ୍ୟକତା ଅଛି, ସେଇଠି ହତ୍ୟା ଅଭିଯୁକ୍ତମାନେ ଆସୁଛନ୍ତି, ସେମାନଙ୍କୁ ଲିଡ୍ କରୁଛନ୍ତି ଏବଂ ଏଇଭଳି କିଛି ହିଂସାର ପଥ ଆପଣେଇବା ପାଇଁ ବାଧ୍ୟ କରୁଛନ୍ତି କି? ଏ ପ୍ରଶ୍ନ ଆଜି ସାଧାରଣ ଜନତା ମଧ୍ୟ ପଚାରୁଛନ୍ତି। ଏବଂ ଏ ପ୍ରସଙ୍ଗ ଯେତେବେଳେ ରାଜନୈତିକ ମୁଦ୍ଦା ହେଇକି ଅଛି, ବିଜୁ ଜନତା ଦଳ ତାକୁ ନେଇକି ପ୍ରଶ୍ନ ଉଠେଇଛି, କହୁଛି ଯେ ଇଏ ହେଉଛି ପଞ୍ଚାୟତ ନିର୍ବାଚନ ପାଇଁ ସୁଚିନ୍ତିତ ରଣନୀତି, ପୋଲିସ ମଧ୍ୟ ତା ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଆମେ ମଧ୍ୟ ଆଲୋଚନା କରିବା ଯେ ଭାରତୀୟ ଜନତା ପାର୍ଟି ଇଏ କଥାକୁ ନେଇକି ଭୋଟ ସହିତ ଯୋଡ଼ୁଛି ବା ଭୋଟ ଆସିଲେ ବା ଭୋଟ ସରିଗଲେ ଇଏ ପୁରା ପ୍ରସଙ୍ଗ ବନ୍ଦ ହେଇଯିବ ଏ କଥା, ନା ଆ ପଛର ପ୍ରକୃତରେ ଆନ୍ତରିକତା ଅଛି? ଆଲୋଚନା ପାଇଁ ମୋ ସହିତ ଯେଉଁମାନେ ଯୋଡ଼ି ହେଉଛନ୍ତି ତାଙ୍କ ସହିତ ମୁଁ ଆପଣଙ୍କୁ ପରିଚିତ କରାଉଛି। ମୋ ସହିତ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଅଛନ୍ତି, କଂଗ୍ରେସର ମୁଖପାତ୍ର, ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ଲଳିତ ମୋହନ ମିଶ୍ର ଅଛନ୍ତି, ରାଜନୈତିକ ସମୀକ୍ଷକ। ମୁଁ ତିନି ଜଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସର ଏହାକୁ ନେଇକି ପ୍ରତିକ୍ରିୟା କ'ଣ? ଅତୀତରେ ଆମେ ଅନେକ ଆନ୍ଦୋଳନ ଦେଖିଛୁ, ପୋଲିସ ମଧ୍ୟ ଲାଠିଚାର୍ଜ କରିଛି, ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ଆଜିର ଘଟଣାକ୍ରମ ସବୁଠୁ ବଳିଗଲା କି? ମୁଁ ଚିତ୍ର ଚିତ୍ର ବିଟ୍ ବିଟ୍ ଦେଖୁଥିଲି ଯେ ପଥର ମାଡ଼ କେମିତି ପୋଲିସ ଉପରକୁ ହେଉଛି, ଲାଗିଲା ଯେ କାଶ୍ମୀରରେ ପଥର ମାଡ଼ ହେଉଛି କି?
ଦେଖନ୍ତୁ, ଆମେ ଆପଣ ତ ସ୍ୱାଧୀନତାର ପୂର୍ବ କଥା କହୁଥିଲେ। ସ୍ୱାଧୀନତାର ପୂର୍ବ କଥା ଅନୁସାରେ ଆମେ ଯେତେବେଳେ ଦେଖୁଥିଲେ, ଯେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଉଥିଲେ, ସେଠି ଦୁଇଟି କଥା ଡେଭିଏସନ୍ ବା ଦୁଇଟି କଥା ମାର୍ଗ ଦେଖାଯାଉଥିଲା। ସୁଭାଷ ବୋଷ ଗୋଟିଏ କଥା କହୁଥିଲେ ଯେ ମୁଁ ସ୍ୱାଧୀନତାର ରାସ୍ତା ଅଲଗା ବାଟରେ ନେବି। ମହାତ୍ମା ଗାନ୍ଧୀ କିନ୍ତୁ ମେଜର ଲାଇନ୍ ଗୋଟିଏ ଧରିଥିଲେ, ଅହିଂସାର ମାର୍ଗ, ଯେଉଁଥିରେ କି କଂଗ୍ରେସ ତାର ଝାସ ଦେଇଥିଲା ବା ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଝାସ ଦେଉଥିଲେ, ସେମାନେ ଅହିଂସା ମାର୍ଗରେ ଯାଉଥିଲେ। ଏବଂ ବହୁତ ସମୟରେ ସେଠି ମଧ୍ୟ ମହାତ୍ମା ଗାନ୍ଧୀଙ୍କର ବହୁତ ଲୋକଙ୍କ ସହିତ ତର୍କ ବିତର୍କ ମଧ୍ୟ ହେଇଛି ଯେ ଯେଉଁ ରାସ୍ତାରେ ଆପଣମାନେ ଯିବାକୁ ଚାହୁଁଛନ୍ତି, ମୁଁ ସେଥିରେ ସହମତି ଦେବି ନାହିଁ। ବହୁତ କ୍ଷେତ୍ରରେ ବହୁତ କଥା, ସେ ଭିତରକୁ ଆମେ ଗଲେ ବହୁତ ସମୟ ଲାଗିବ। କିନ୍ତୁ ଆଜି କଥା ହେଉଛି ଏଇଆ, ଆମେ ତ ରିସେଣ୍ଟଲି ବହୁତ କଥା ଦେଖୁଛେ, ବହୁତ ଆନ୍ଦୋଳନ ଦେଖୁଛେ, ଏବଂ ଏଠି ଯେଉଁ ଆନ୍ଦୋଳନ ଆଜି ମଧ୍ୟ ହେଲା, ଆମେ ଆଶା କରୁଥିଲୁ କ'ଣ ଯେ ଆଶା ନିଶ୍ଚିତ ଭାବରେ ହେବ, ଯେହେତୁ ପରମିସନ୍ ଯେଉଁ କଥା ଆପଣ କହୁଛନ୍ତି, ପରମିସନ୍ ଆସୁଛି ଯେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ହେବ। ଆଜି ପର୍ଯ୍ୟନ୍ତ ମଧ୍ୟ ଯେତେ ଗୁଡ଼ିଏ ଜାଗାରେ ଯେଉଁମାନେ କରିଛନ୍ତି ମଧ୍ୟ ସେଇ ଜିନିଷ ଗୁଡ଼ିକ ଦେଖାଯାଇଛି। କେଉଁଠି ଅଣ୍ଡାମାଡ଼ ନିଶ୍ଚିତ ଭାବରେ ହେଇଛି, କେଉଁଠି ବିକ୍ଷୋଭ ହେଇଛି, କିନ୍ତୁ ଚାଲିଥିଲା ସେ ଜିନିଷ ଗୁଡ଼ିକ। କିନ୍ତୁ ଆଜି ଯେଉଁଟା ହେଲା ସେଟା ଗୋଟେ ଆମେ ଦେଖିଲେ ଯେ ଗୋଟେ ଡେଭିଏସନ୍ ବହୁତ ଜିନିଷ ହେଇଛି ଏବଂ ଯେଉଁଥିରେ କି
ପୋଲିସ ଗାଡ଼ି ଭାଙ୍ଗିବାର କ'ଣ କାରଣ ଥିଲା? ଯୋଉ ସାମ୍ବାଦିକଟି ଆପଣଙ୍କର ପକ୍ଷକୁ କଭର କରୁଛି ତାକୁ ଆପଣ କାହିଁକି ମାଡ଼ ମାରିଲେ? ଇଏ କ'ଣ ଆବଶ୍ୟକତା ଥିଲା ମନୋରଞ୍ଜନ ସାର୍?
ନାଇଁ, ସେଇଟା ଠିକ୍ ଜିନିଷ ନୁହେଁ, ଆମେ ତାକୁ କେବେ ଭଲ ବୋଲି କହିପାରିବାନି। କିନ୍ତୁ ଅନେକ ସମୟରେ ହୁଏ କ'ଣ, ତା ଭିତରେ ଯେତେବେଳେ ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ତାକୁ ଚେକ୍ କରିବା ପାଇଁ ଅନ୍ୟ ଲିଡର, ଯେଉଁମାନେ ଲିଡର ବି ସମସ୍ତେ ଆମେ ଧର ଠିଆ ହେଇଛୁ, ଆମେ କେବେ ପସନ୍ଦ କରିବୁନି ଏ ଜିନିଷକୁ। କିନ୍ତୁ ତା ଭିତରେ ଥାନ୍ତି ଯେଉଁମାନଙ୍କର କଣ୍ଟ୍ରୋଲିଂ କ୍ୟାପାସିଟି ନଥାଏ, ଗୁଡ଼ିଏ ଲୋକ ପଶି ଆସିଥାନ୍ତି ତା ଭିତରକୁ, ସେମାନେ ଏଇସବୁ କାର୍ଯ୍ୟକଳାପରେ ଲିପ୍ତ ରହିଯାଆନ୍ତି।
କିନ୍ତୁ ଦୁଇଟି କଥା ଉଠୁଛି। ଗୋଟେ କଥା ହେଉଛି ଯେ ଯୋଉ ଯୁବକମାନଙ୍କୁ ଲିଡ୍ କରୁଛନ୍ତି ସେମାନେ ହେଉଛନ୍ତି ହତ୍ୟା ଅଭିଯୁକ୍ତରେ ସମ୍ପୃକ୍ତ, ଇଏ ହେଉଛି ଗୋଟିଏ କଥା। ସେମାନେ କହୁଛନ୍ତି ନାରୀ ସୁରକ୍ଷାର କଥା, ନୀତି ନୈତିକତାର ଯୋଉ କଥାଟି ଉଠୁଛି ସିଏ ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଉଛି ଆପଣ ଏଇ ମାମଲାରେ ଦେଖନ୍ତୁ, ଆପଣ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ତଦନ୍ତ ପ୍ରକ୍ରିୟାକୁ ନେଇକି, ଦଳ ତରଫରୁ ମଧ୍ୟ ଆପଣଙ୍କର ପ୍ରଶ୍ନ ଉଠିଛି। କିନ୍ତୁ ଆମେ ପ୍ରଥମେ ଅପେକ୍ଷା କରିବା କି ଯେ ନା ଆମ ପାଖରେ ଯଦି କିଛି ଅଛି କୋର୍ଟରେ ଆଉ ଗୋଟେ ପିଟିସନ ଆମେ ଫାଇଲ୍ କରିବା, ନା ଠିକ୍ ହଉନି ତଦନ୍ତ, ନା କାହାକୁ ଘଣ୍ଟ ଘୋଡ଼ା ଯାଉଛି, ଏ କଥା ଗୁଡ଼ିକ କରିବା ଉଚିତ?
ସେ କଥା ତ ଚାଲିଛି, ତା ଉପରେ ଚାଲିଛି, ତର୍କ ହେଉଛି ଏବଂ ସାମ୍ବାଦିକ ସମ୍ମିଳନୀ ହେଉଛି, ବିଭିନ୍ନ ପ୍ରସଙ୍ଗ ହେଉଛି, ହାଉସରେ ମଧ୍ୟ ଚାଲିଛି, ହାଉସ ହେଇପାରୁନି, ସେ ବିଷୟ ବହୁତ କଥା ଚାଲିଛି। କିନ୍ତୁ ଆଜି ଆମେ ଯେଉଁ ଉପରେ ଆସୁଛେ ବର୍ତ୍ତମାନ, ଆମେ ଦେଖିବା କଥା ଏ ଜିନିଷ ଗୁଡ଼ିକ ଯେତେବେଳେ ଆସୁଛି ହିଂସାତ୍ମକ ରୂପ ନେଇଯାଉଛି। ଆମେ ଜାଣୁଛେ ଯେଉଁ ପିଲାକୁ ଯେଉଁ ଭରସା ଦେଇକି ଯେଉଁ ଲିଡର ଆଣିଛନ୍ତି ବା ଯେଉଁମାନେ ସାମିଲ ହେବାକୁ ଆସୁଛନ୍ତି, କାଲି ଗୋଟେ ଅଣ୍ଟୁଆର୍ଡ ଇନସିଡେଣ୍ଟ ନିଶ୍ଚିତ ଭାବରେ ହେବ। ପୋଲିସ ମଧ୍ୟ ତାର ରେଷ୍ଟ୍ରେନ୍ କରିବା ପାଇଁ ଗୋଟେ ପର୍ଯ୍ୟନ୍ତ ସମୟ ଅଛି, ଗୋଟେ ଧାର୍ଯ୍ୟ ଅଛି। ଯେତେବେଳେ ମାଡ଼ ହେବ, ଫୌଜଦାରୀ ହେବ, ସେମାନେ ମଧ୍ୟ ତାଙ୍କ ହାତରେ ଯାହା ଅଛି ସେମାନେ ବି କରିବାକୁ ଆଗେଇବେ ଏବଂ ଏହାର ଅଲ୍ଟିମେଟ୍ କ'ଣ ହେବ ଶେଷ ପର୍ଯ୍ୟାୟ।
ସେ ତ ଅନୁଭବ ପଟ୍ଟନାୟକ ଯେ ରାଜ୍ୟରେ ଏଭଳି ପରିସ୍ଥିତି କାହିଁକି ଉତ୍ପନ୍ନ ହେଉଛି, ଯେ ସରକାରୀ ବ୍ୟବସ୍ଥା ଉପରେ ବିରୋଧୀମାନେ କାହିଁକି ଏତେ ଅସନ୍ତୁଷ୍ଟ, କାହିଁକି ବିଶ୍ୱାସ ନାହିଁ, ନା ଇଏ ଜନତାର ସ୍ୱତଃପ୍ରବୃତ୍ତ ଆକ୍ରୋଶ ବୋଲି ଆପଣ ଦେଖୁଛନ୍ତି, ନା ଯୋଉ ଯୋଉ ଘଟଣାକ୍ରମ ସରକାର କରୁଛନ୍ତି ମନମୁଖୀ ଭାବରେ କରୁଛନ୍ତି କି ସେଇଥିପାଇଁ ଭାରତୀୟ ଜନତା ପାର୍ଟି ହଉ ତମାମ ବିରୋଧୀ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଛକ ଛକରେ ପ୍ରଶ୍ନ ଉଠାଇ ଚାଲିଛନ୍ତି?
ଦେଖନ୍ତୁ, ଆଜିର ଯେଉଁ ଘଟଣାଟା ହେଲା ଏହା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ହତାଶା ଭାଗ। ଇଏ ସମ୍ପୂର୍ଣ୍ଣ ଭାବରେ ହତାଶ ହେଇସାରିଛନ୍ତି କି ଯେଉଁଭଳି ଭାବରେ ଲୋକମାନଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାତ ହେଲା ପରେ ବିଭିନ୍ନ ନିର୍ବାଚନ ଗୁଡ଼ିକରେ, ଯେଉଁଟାକି ସେମାନେ ଏଇଭଳି ଭାବରେ ଗୋଟିଏ ଏଜେଣ୍ଡା ଭିତ୍ତିକ ଏ ରାଜନୀତି କରିବା ପାଇଁ ଆଗକୁ ଆସିଛନ୍ତି। ଏଥିରେ ଯେଉଁ କଥା ସେ କହୁଛନ୍ତି କି ଆମେ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଏଇ ଆନ୍ଦୋଳନ କରୁଛୁ, ସେ ଆକ୍ଚୁଆଲି ନ୍ୟାୟ ଦେବା ପାଇଁ ଆନ୍ଦୋଳନ କରୁନାହାନ୍ତି। ଆଜିର ଘଟଣାକ୍ରମରୁ ଆପଣ ଭଲ ଭାବରେ ଦେଖିପାରୁଥିବେ କି ଯେଉଁଭଳି ଭାବରେ ଏଇ ଯେଉଁ ଘଟଣାଟି ଘଟିଲା, ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ସେ ପୁଲିସ ଉପରେ ଆକ୍ରମଣ କଲେ ଏବଂ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କଲେ ଏବଂ ଯେଉଁଭଳି ଭାବରେ ଉତ୍ତେଜିତ କଥାବାର୍ତ୍ତା କଲେ, ଏଇ ସବୁରୁ ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଯାହା ଆମେ କହିବା କି ସେମାନେ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକିରି ଗୋଟେ ଏଜେଣ୍ଡାକୁ ଧରିକିରି ଏଇ କାର୍ଯ୍ୟଟି କରୁଛନ୍ତି। ଏବଂ ତା ସହିତ ବି ଆପଣ ଦେଖିବେ କି ଯେତେବେଳେ ତାଙ୍କର ବାପା ମା, ମମିତା ମେହେରଙ୍କ ବାପା ମା ଯେତେବେଳେ କହୁଛନ୍ତି କି ଆମର ଝିଅର ଚରିତ୍ର ସଂହାର କରନ୍ତୁ ନାହିଁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏବଂ ତା ସହିତ ସେ କୋର୍ଟରେ ମଧ୍ୟ ସେଇ ହିସାବରେ ପିଟିସନ୍ ମଧ୍ୟ କରିଥିଲେ। ତାପରେ ଆପଣ ଦେଖିବେ ଆଜି ଭୁବନେଶ୍ୱର ରାଜରାସ୍ତାରେ ମମିତା ମେହେରଙ୍କର ଫଟୋ ସହିତ ବିଭିନ୍ନ ହୋର୍ଡିଂ ଲାଗିଥିଲା। ଆପଣ ଯେତେବେଳେ ହେଇଥିଲା ନିର୍ଭୟା କାଣ୍ଡ ହେଇଥିଲା କି ହଥରସର କାଣ୍ଡ ହେଉ କି ଉନ୍ନାଓର କାଣ୍ଡ ହେଉ କି ଇତିଶ୍ର କାଣ୍ଡ ହେଉ, ଆପଣ ଦେଖିନଥିବେ କି କୌଣସି ଜାଗାରେ ଏମିତି ମହିଳା ମାନେ ଯିଏ ଅତ୍ୟାଚାରିତ ମହିଳା ତାଙ୍କ ଫଟୋକୁ ଏଇଭଳି ଭାବରେ ଡିସପ୍ଲେ କରିବା, ଏଇଟା ଆଶ୍ଚର୍ଯ୍ୟଜନକ କଥା ଏବଂ ଅତ୍ୟନ୍ତ ଭାବରେ ନିନ୍ଦନୀୟ ଏବଂ
ସେମାନେ କହୁଛନ୍ତି ପୋଲିସ ଆମ ଉପରେ ବଳ ପ୍ରୟୋଗ କଲା, ଆମେ ଏଭଳି ପରିସ୍ଥିତି କାହିଁ ତିଆରି କଲୁ, ସରକାର କାହିଁକି ଆମ କଥା ଶୁଣୁନାହାନ୍ତି, ସରକାର କାହିଁକି ମନ୍ତ୍ରୀଙ୍କୁ ବରଖାସ୍ତ କଲେନି, ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି, ବହୁତ କିଛି ଲୁଚଉଛି ତଦନ୍ତକାରୀ ସଂସ୍ଥା। ତଳ ଦିନରେ ଗଣମାଧ୍ୟମରେ ଅନେକ ପ୍ରତିକ୍ରିୟା ରଖିଛନ୍ତି ତାଙ୍କର ସାଙ୍ଗ ସାଥୀ, ମୋବାଇଲ ରେକର୍ଡ, ତାଙ୍କ ବାପା ମା, ତା ଉପରେ କାହିଁକି ତଦନ୍ତ ହେଉନି, ଏ ପ୍ରଶ୍ନ ବି ସେମାନେ କରୁଛନ୍ତି।
ନାଇଁ, ତଦନ୍ତ ଠିକ ବାଟରେ ଚାଲିଛି। ତଦନ୍ତ ଚାଲିଛି ବୋଲି ତ ଆଜି ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ବର୍ତ୍ତମାନ ଜେଲ୍ ଭିତରେ ଅଛନ୍ତି ଏବଂ ତାଙ୍କ ସହଯୋଗୀ ମଧ୍ୟ ଜେଲ୍ ଭିତରେ ଅଛନ୍ତି ଏବଂ ତା ତଦନ୍ତକୁ ଅନୁଧ୍ୟାନ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ କୋର୍ଟକୁ ଅନୁରୋଧ କରିଥିଲେ, ତାପରେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଅନୁଧ୍ୟାନ କରିବା ପାଇଁ। ଏ ସବୁ କଥା ବର୍ତ୍ତମାନ ଚାଲିଛି। ଆପଣ ଦେଖନ୍ତୁ, ଆଜିକା ଦିନରେ ଯେତେବେଳେ ଓଡ଼ିଶାରେ ନ୍ୟାୟିକ ତଦନ୍ତ ଯେଉଁ ବାଟରେ ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଆପଣ ଇତିଶ୍ରୀ କଥା କୁହନ୍ତୁ କି କୁନ୍ଦୁଲି କଥା କୁହନ୍ତୁ କି ପରିଘଟଣା କୁହନ୍ତୁ, ସବୁ କ୍ଷେତ୍ରରେ ଯେତେବେଳେ ନିର୍ବାଚନ ଆସୁଛି ସେହି ସମୟରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଇଭଳି ଭାବରେ କାଣ୍ଡ ଘଟାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଇଭଳି ଭାବରେ ବିଜୁ ଜନତା ଦଳକୁ ଏବଂ ସରକାରକୁ ଆକ୍ରମଣ କରୁଛନ୍ତି।
କିନ୍ତୁ କଥା ହେଉଛି, ପରବର୍ତ୍ତୀ ସମୟରେ ଯେତେବେଳେ ନ୍ୟାୟିକ ବ୍ୟବସ୍ଥା ଭିତରେ ଜଣାପଡ଼ୁଛି କି ଯାହା ତଦନ୍ତ ହେଇଛି ତାହା ଠିକ୍ ହେଇଛି, ଯେମିତି ପରୀ ହତ୍ୟାକାଣ୍ଡରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ ଏବଂ ସୁପ୍ରିମକୋର୍ଟ ବି କହିଲେ କି ତଦନ୍ତ ଠିକ୍ ହେଇଛି। ଯେମିତି ଆପଣ ଇତିଶ୍ରୀ କାଣ୍ଡରେ ଆପଣଙ୍କୁ କୁହାଗଲା କି ସିବିଆଇ ତଦନ୍ତ କରୁ, ସିବିଆଇ ତଦନ୍ତ କଲା, ସିବିଆଇ ମଧ୍ୟ କ୍ଲିନ୍ ଚିଟ୍ ଦେଲା। ତେଣୁ ସେଇଭଳି ଭାବରେ ଆପଣ ଯେକୌଣସି ବିଭିନ୍ନ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ସମ୍ବେଦନଶୀଳ ଘଟଣା, ଏଥିରେ ଓଡ଼ିଶାରେ ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି, ଓଡ଼ିଶାର ଯେଉଁ ତଦନ୍ତକାରୀ ବ୍ୟବସ୍ଥା ରହିଛି, ତାହା ନିହାତି ଭାବରେ ନିରପେକ୍ଷତାର ସହିତ କାର୍ଯ୍ୟ କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବିଷୟରେ ବିଧାନସଭାରେ ବିବୃତ୍ତି ରଖିଛନ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରହିଛି।
ଠିକ ଅଛି।
ଏବଂ ତା ସହିତ ଆପଣ ମମିତା ମେହେରଙ୍କର ବାପା ମା ମଧ୍ୟ ସେ କଥା କହିଛନ୍ତି କି ଆମର ତଦନ୍ତ ପ୍ରକ୍ରିୟା ଉପରେ ଭରସା ରହିଛି।
ଠିକ ଅଛି, ଆଇନ ତା ବାଟରେ ଯାଉଛି।
ତେଣୁ ଆମେ ଅପେକ୍ଷା କରିବା ଦରକାର।
କିନ୍ତୁ ଶ୍ରୀଯୁକ୍ତ ଲଳିତ ମୋହନ ମିଶ୍ର, ଯେ ଆମେ ପ୍ରକୃତରେ ରାଜନୈତିକ ପରିଭାଷାକୁ ଆପଣ କେମିତି ବୁଝୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ଯେ କଥା ହେଉଛି ତଦନ୍ତ ଗୋଟେ ପଟରେ ଯାଇଛି, ସରକାର କହୁଛନ୍ତି ତଦନ୍ତ ନିରପେକ୍ଷତାର ସହିତ ଚାଲିଛି, ତଦନ୍ତକାରୀ ସଂସ୍ଥା ନିରପେକ୍ଷତାର ସହିତ କରୁଛନ୍ତି, ଅନ୍ୟପଟେ ବିରୋଧୀ ବିଶେଷ କରି ବିଜେପି, ଭାରତୀୟ ଜନତା ପାର୍ଟି କହୁଛି ଯେ ସିବିଆଇ ତଦନ୍ତ ନିହାତି କରିବା ଆବଶ୍ୟକତା। ଯେତେବେଳେ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ ଯେତିକି ତଦନ୍ତ କରିଛି ତାର କନଭିକ୍ସନ ରେଟ୍ କେତେ ଏବଂ ଅତୀତରେ ତଳ ଦିନରେ ସିବିଆଇ ଯେଉଁ ସବୁ କାର୍ଯ୍ୟକ୍ରମ ତା ଉପରେ ନେଇକି ପ୍ରଶ୍ନ ଉଠୁଛି ଏବଂ ଏହାରି ଭିତରେ ଏଇ ହିଂସା ମଧ୍ୟ ଆମେ ଦେଖୁଛୁ, ଏ ପରିଭାଷାଟିକୁ ଆପଣ କେମିତି ବୁଝୁଛନ୍ତି?
ଏହାର ତିନିଟା ଆଙ୍ଗେଲ ଅଛି। ପ୍ରଥମ କଥା ହେଉଛି ଇସ୍ୟୁ ଯୋଉଟା ଆପଣ ପ୍ରଥମେ କହୁଛନ୍ତି, ଇସ୍ୟୁଟା କେଉଁ ଷ୍ଟେଜ୍ରେ ଅଛି। ମମତା ମେହେର ଇସ୍ୟୁରେ ମୁଁ ପ୍ରଥମରୁ କହୁଥିଲି ବିଧାନସଭା ବେଳେ କିଛି ଗୋଟେ ବାଟ ପୁଣି ବାହାରିପାରେ। ତ ବିଧାନସଭା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟାୟିକ ଗୋଟେ ତଦନ୍ତ ପାଇଁ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ଙ୍କୁ ହାଇକୋର୍ଟଙ୍କ ଡାଇରେକ୍ସନରେ ରିଟାୟାର୍ଡ ଜଜ୍ଙ୍କୁ ସୁପରଭିଜନ ଦାୟିତ୍ୱ ଦେଲେ। ତେଣୁ ଯେଉଁ ପକ୍ଷ ଯେଉଁ ନିରପେକ୍ଷତା ଉପରେ ସନ୍ଦେହ କରାଯାଉଥିଲା ବିରୋଧୀ ଦଳ ତରଫରୁ, ସେଠି ଗୋଟେ ନ୍ୟାୟିକ ବ୍ୟବସ୍ଥା ସୃଷ୍ଟି କରାଗଲା, ଯାହାଫଳରେ ସେଥିରେ ଆଉ ସନ୍ଦେହ ରହିବନି। ଏଇଟା ହେଲା ଗଭର୍ଣ୍ଣମେଣ୍ଟ ମୁଭ୍ ବିଧାନସଭା ପୂର୍ବରୁ। ସେପଟେ ଯଦି ଆପଣ ଦେଖିବେ, ସିବିଆଇ ତ ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେପ୍ ମୁଭ୍ କରିଛି ବିରୋଧୀ ଦଳଙ୍କୁ ସାଟିସ୍ଫାଏ କରିବା ପାଇଁ ଯେ ଗୋଟେ ନ୍ୟୁଟ୍ରାଲ ବ୍ୟବସ୍ଥା ହେଉ, କିନ୍ତୁ ପୁଣି ଦେଖାଗଲା ବିରୋଧୀ ଦଳ ସେଇଟାକୁ ଗ୍ରହଣ ନ କରିକିରି ଯାଉଛନ୍ତି, ଆକୁ ଆକୁ ପୁଣି ଯାଉଛନ୍ତି। ତେଣୁ ସେଥିରେ ଗୋଟେ ରିଆକ୍ସନ୍ ଆସୁଛି ଯେ ତାର ପଲିଟିକାଲ ଇମ୍ପ୍ଲିକେସନ୍ ଯେଉଁଟା ବିଜେଡ଼ି କହୁଛି ବା ଅନ୍ୟମାନେ କହୁଛନ୍ତି, ସେଇଟା ହେଉଛି ପଞ୍ଚାୟତ ନିର୍ବାଚନ ଦୃଷ୍ଟିରେ ରଖିକିରି ଏ କାର୍ଯ୍ୟକ୍ରମଟା ଯେହେତୁ କରାଯାଉଛି, ସେଥିଲାଗି ନା ବିଧାନସଭା ଭିତରେ କିଛି ଗୋଟେ ଶାନ୍ତିପୂର୍ଣ୍ଣ ଆଲୋଚନା ହେଉଛି, କିଛି ବିଧାନସଭା ଏପଟେ ବାତ୍ୟା ହେଇଗଲାଣି, ସେଠି ଗଛ ଧାନ ଫାନ ସବୁ ନଷ୍ଟ ହେଇଗଲାଣି ଲୋକଙ୍କର, ତାପରେ ଆଲୋଚନା ହେଉନି, ଉଷୁନା ଧାନ ନିଆ ହେଉନି, ତାପରେ ଆଲୋଚନା ହେଉନି। ତେଣୁ କିଛି ଗୋଟେ କନଷ୍ଟ୍ରକ୍ଟିଭ ଇସ୍ୟୁ ଗୁଡ଼ାକ ଯେଉଁଗୁଡ଼ାକ ଆସୁଛି ସେଇଟା କିଛି ଆଲୋଚନା ହେଉନି। ଥାର୍ଡ଼ ୱେଭ୍ ଆସିବ କରୋନାର, ତାପରେ ଆଲୋଚନା ହେଉନି। ତେଣୁ ବିଧାନସଭା ଭିତରେ ଉଭୟ କଂଗ୍ରେସ ଏବଂ ବିଜେପି କ'ଣ କରୁଛନ୍ତି ନା ଏଇ ଇସ୍ୟୁ ଉପରେ ଯାଉଛନ୍ତି। ଇଏ ଗୋଟେ କଥା ଯେଉଁଟାକି ଲୋକଙ୍କର ଅସୁବିଧା ହେଉଛି ଏବଂ ଯେହେତୁ ଗୋଟେ ଡିସ୍କସନ୍ ହେଉନି, ବିଲ୍ ଗୁଡ଼ାକ କମ୍ ସମୟ ଭିତରେ ପାସ୍ ହେଇଯାଉଛି। ଏବେ ଆସିବା ଆଜି ଯେଉଁ ଘଟଣା ହେଲା। ଆଜି ଘଟଣାରେ କ'ଣ ହେଉଛି, ଆମେ ନିଶ୍ଚିତ ଭାବେ ଜାଣିଛୁ ଯେ ବିଜେପି ଗୋଟେ କେନ୍ଦ୍ରରେ ପାୱାରରେ ଅଛି ଏବଂ ଏଠି ମଧ୍ୟ ରାଜ୍ୟରେ ବିଜେଡ଼ି ପାୱାରରେ ଅଛି। ରାଜ୍ୟରେ ଦେଖିଲେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବିସିବି ପ୍ରେସିଡେଣ୍ଟ, ସମୀର ମହାନ୍ତି ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ସବୁ ଦଳର ଏ ତିନି ଜଣ ଭଲ ଲୋକ, ମାନେ ଏମାନେ କଣ୍ଟ୍ରୋଭର୍ସିଆଲ କି ଗଣ୍ଡଗୋଳିଆ ଲୋକ କି କ୍ରିମିନାଲ ଲୋକ ନୁହଁ। କିନ୍ତୁ ଏଠି ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଥିରେ ଆପଣ ଯେଉଁଟା ବିଜେଡ଼ି ବି ଆକ୍ୟୁଜେସନ୍ କରିଛି ଆଗରୁ, ଗୋଟେ ଯୁବ ମୋର୍ଚ୍ଚାର ସଭାପତିକି ଦାୟିତ୍ୱ ଦେଉଛି ବିଜେପି, ଯାହା ନାଁରେ କ୍ରିମିନାଲ ରେକର୍ଡ଼ ଅଛି। କ୍ରିମିନାଲ ରେକର୍ଡ଼ ଥିବା ଲୋକମାନଙ୍କୁ ଦାୟିତ୍ୱ ଦେଲେ ସେମାନେ ଗ୍ରହଣୀୟ ହେବେ ନାହିଁ, ତେଣୁ ତାଙ୍କୁ ଦାୟିତ୍ୱ ଦେଉଛି। ଏବଂ ଏଠି ଯେତେବେଳେ ସେମାନେ ମୁଭ୍ କରୁଛନ୍ତି ଏଇ ପ୍ରୋସେସ୍ରେ, ସେତେବେଳେ ଠିକ୍ ଅଛି, ପାର୍ଟି ଅଫିସରୁ ଅପ୍ ଟୁ ବ୍ୟାରିକେଡ଼ 1 ମୁଁ ସେଇଟା କହିବି, ସେଇଟା ପ୍ରୋଟେଷ୍ଟ ମାର୍ଚ୍ଚ। ଯେତେବେଳେ ପୋଲିସ ପାଖକୁ ସେମାନେ ଆସୁଛନ୍ତି, ସେ ପୋଲିସ ଭେହିକିଲ୍ ପାଖକୁ, ସେଇଟା ମବରେ କନଭର୍ଟ ହେଇଯାଉଛି। ତେଣୁ ତାଙ୍କର ସାଙ୍ଗଠନିକ ଦକ୍ଷତା ନାହିଁ, ସେଇଟା ମବ୍ ହେଇଯାଉଛି। ମବ୍ ହେଇକିରି ଆପଣ ପୋଲିସକି ଆଟାକ୍ କରୁଛନ୍ତି। 2002ରେ ଆସେମ୍ବଲି ଭିତରକୁ ସେମିତି ସେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ସରକାର ଥାଇକିରି, ବିଜେପି ବିଜେଡ଼ିର କମ୍ବାଇନ୍ ସରକାର ଥାଇକିରି ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ସେ ତା ଭିତରୁ ପଶିଗଲେ। ତେଣୁ 2002 ପରେ ବର୍ତ୍ତମାନ ଆସେମ୍ବଲି ସିକ୍ୟୁରିଟି ଭାରି ଷ୍ଟ୍ରିକ୍ଟ ହେବ। ତେଣୁ ଆପଣ ଯେତେବେଳେ ଯାଉଛନ୍ତି, ଆପଣ ବ୍ୟାରିକେଡ଼ 2 ଗଲା ମାନେ ସେ ସେନ୍ସିଟିଭ୍ ହେବ। 2012 ସେଇଥିଲାଗି କଂଗ୍ରେସର ଯେଉଁମାନେ ଅପୋଜିସନ୍ ସେଇଠୁ ପୋଲିସ ସାଙ୍ଗେ ଗଣ୍ଡଗୋଳ କଲେ, ତାଙ୍କୁ ଲାଠି ଚାର୍ଜ ହେଇଗଲା। କାରଣ ପୋଲିସ ବି ସେଇଠି ବହୁତ ଷ୍ଟ୍ରେସ୍ ରହିବ। ପୋଲିସ 2002 ଘଟଣା ପରେ ଆସେମ୍ବଲି ସିକ୍ୟୁରିଟି ଟାଇଟନ୍ ହେଇଛି। 2001ରେ ସେଠି ସେମିତି ପାର୍ଲାମେଣ୍ଟ ଆଟାକ୍ ହେଇଥିଲା, 2002ରେ ମାନେ ପଶି ଯାଇଥିଲେ। ତେଣୁ ପୋଲିସ ସିକ୍ୟୁରିଟି ନେବ। ଯେତେବେଳେ ପୋଲିସ 144 ଭାୟୋଲେଟ୍ କରି ଆପଣ ତା ପୂର୍ବରୁ କ'ଣ ହେଇନି କି? ତା ପୂର୍ବରୁ ଜିଲ୍ଲା ସଭାପତି ତାଙ୍କର ଆନ୍ଦୋଳନ କରୁଛନ୍ତି।
ସାର୍, ଗୋଟେ କଥା ହେଉଛି, ଆପଣ କହିବେ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପନ୍ନ ହେଲା, କିନ୍ତୁ ଅନ୍ୟପଟେ ପ୍ରତ୍ୟେକ ଦିନ ଆପଣ ଆଜି ଆଚାର୍ଯ୍ୟ ବିହାର, କାଲି ବାଣୀ ବିହାର, କାଲି ମାଷ୍ଟର କ୍ୟାଣ୍ଟିନ୍, କାଲି ମଞ୍ଚେଶ୍ୱର ବନ୍ଦ, ସେଥିପାଇଁ ଅଧିକ ଫୋର୍ସ ମଧ୍ୟ ଆବଶ୍ୟକତା ଅଛି, ଆପଣ ଜାଣିଛନ୍ତି।
ନ୍ୟାଚୁରାଲି ଏଇଟା ଗୋଟେ ଆକ୍ଚୁଆଲି ସେ କଥା ମୁଁ କହୁଛି, ଏଇଟା ନିନ୍ଦନୀୟ ଘଟଣା। ଏଇଟାରେ ଆପଣ ଯେତେବେଳେ ଯାଉଛନ୍ତି, ଆପଣ ବ୍ୟାରିକେଡ୍ ବ୍ରେକ୍ କରିଦେଉଛନ୍ତି।
ତା ମବରେ କନଭର୍ଟ କରିକି ବିଧାନସଭା
କିନ୍ତୁ ସାର୍, ମୁଁ ଯୋଉ ମୌଳିକ ପ୍ରଶ୍ନଟି ଉଠାଉଥିଲି ଯେ 200 ବର୍ଷର ବ୍ରିଟିଶ ସରକାରକୁ ଗୋଟିଏ ଅହିଂସାର ମନ୍ତ୍ର ତଡ଼ିଦେଲା, ଏମାନେ ଯଦି ଚାହୁଁଛନ୍ତି ଯେ ସରକାର ଯିବା ଦରକାର, 21 ବର୍ଷର ହଉ, 20 ବର୍ଷର ହଉ, ଯେକୌଣସି ସରକାର, ଆପଣ ଅସହଯୋଗ, ଆପଣ ବସିପାରିବେ ଶାନ୍ତିପୂର୍ଣ୍ଣ ଭାବରେ, ଅନଶନ କରିପାରିବେ, ଚାପଗ୍ରସ୍ତ ହେବ ସରକାର?
ନା, ଏଇଟା ନାଇଁ, ସେଇଟା ମୁଁ କହୁଛି, ସେଇ ଯେଉଁ ମେଥୋଡୋଲୋଜି ଉପରେ ବର୍ତ୍ତମାନ କୋଶ୍ଚିନ୍ ଆସୁଛି। ଆପଣ ଏମାନେ ଭାବୁଛନ୍ତି, ବିଜେପି ଭାବୁଛି ଗୋଟେ ଭାଓଲେନ୍ସ କରିକିରି ସେଥିରେ ଭୋଟ ବଢ଼ି ଯାଇପାରେ। ସେମିତି ହେଇପାରିବନି, ଲୋକ ଗ୍ରହଣ କରିବେନି। ଆପଣ ଯଦି ସେଠି ଦେଖିବେ, ଏପ୍ରିଲ ସେସନରେ ସେମିତି ସ୍ପିକର, ମାନ୍ୟବର ସ୍ପିକରଙ୍କ ଉପରକୁ ବିଜେପିର ତିନି ଜଣ ସଭ୍ୟ ସେ ମାନେ ହ୍ୟାଣ୍ଡଫୋନ୍, ଇୟରଫୋନ୍, ସେଥିରୁ ଗଲା ଚପଲ, ସେଥିରୁ ଗଲା ଡଷ୍ଟବିନ୍ ପକେଇଦେଲେ। ଏଇଟା କ'ଣ ଠିକ୍? ଏବେ ଯେମିତି କଣ୍ଡକ୍ଟ କରୁଛି ଘର ଭିତରେ ଉଭୟ କଂଗ୍ରେସ ଏବଂ ବିଜେପି, ବାଚସ୍ପତିଙ୍କ ଉପରକୁ ପାଣି ପକେଇବା, ସେଠି ଆମେ କାଗଜ ପକେଇବା, ଏଇଟା ଫଳରେ ସେଠି ନିଜେ ଦେଖୁଛେ ଏଇଟା।
ତ ମନୋରଞ୍ଜନ ଦାସ, ଏଇଠି ଆମେ କଂଗ୍ରେସର ପକ୍ଷରୁ କନଷ୍ଟାଣ୍ଟ ବାର ଗୋଟେ ଜିନିଷ କ'ଣ ବୁଝିବୁ ଯେ କଂଗ୍ରେସ ପ୍ରକୃତରେ ଏଇଆ ଚାହୁଁଛି? ଆପଣ ବି ପ୍ରତ୍ୟେକ ଦିନ ପ୍ରେସମିଟ୍ କରୁଛନ୍ତି, ମମିତା ପ୍ରସଙ୍ଗକୁ ନେଇ ଆମେ ଦେଖୁଛୁ ମନ୍ତ୍ରୀଙ୍କ ଉପରେ ବିଧାନସଭାରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଦାବି ମଧ୍ୟ କରୁଛନ୍ତି, କେତେବେଳେ ଘଣ୍ଟ ତୁ କେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ନିର୍ଦ୍ଦିଷ୍ଟ ରାୟ ପ୍ରକୃତରେ କ'ଣ କଂଗ୍ରେସର ଏ ପ୍ରସଙ୍ଗକୁ ନେଇକି?
ନିର୍ଦ୍ଦିଷ୍ଟ ରାୟ ହେଉଛି, ହାଉସ୍ ପ୍ରସଙ୍ଗରେ ଗୋଟିଏ କଥା ହେଉଛି, ହାଉସ୍ ଚାଲିଲା ବେଳେ ହାଉସ୍ର ଗୃହର ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତା ଦେହରେ ଗୋଟେ ଅଡ଼ିଓ ଟିପ୍ ଦେଲେ, ସେ ଆସିଲେ, ତାଙ୍କର କଥା ଦେଲେ, ସେ ହାଉସ୍କୁ କାହିଁ ଆସିବେ ନାହିଁ? ହାଉସ୍କୁ ସ୍ପଷ୍ଟ ଭାବରେ ଆସିବା ଦରକାର, ବିଧାୟକମାନଙ୍କୁ ମଧ୍ୟ କନଫିଡେନ୍ସରେ ନେବା ଦରକାର, ବିରୋଧୀ ହୁଅନ୍ତୁ, ସରକାରୀ ହୁଅନ୍ତୁ। ଯେତେବେଳେ ନ ନେବା ଫଳରେ କ'ଣ ହେଉଛି? ଯେତେବେଳେ ବିରୋଧୀ ହାଙ୍ଗାମା କରୁଛନ୍ତି, ସରକାରୀ ପକ୍ଷ ମଧ୍ୟ ଚୁପ୍ ହେଇ ରହୁନାହାନ୍ତି। ତେଣୁ ସରକାରୀ ସେଠି ଆସି ପ୍ଲାକାର୍ଡ ଧରୁଛନ୍ତି। ଉଭୟ ପକ୍ଷ ଯେତେବେଳେ ଟାଳଟୁଳ ନୀତି ହେଉଛି, ତାହେଲେ ହାଉସ୍ର କ'ଣ ପ୍ରତି ଇଏ ହେବ?
ନାଇଁ, କଥା ହେଉଛି ଆପଣ ହାଉସ୍ରେ ଏଭଳି ପ୍ରକାରର ଦେଖିଲୁ ଆମେ, 7 ଦିନରେ ଯଦି ଆପଣ 60 ଲକ୍ଷ ହିସାବ କରିବେ, ପାଖାପାଖି 4.5 4 କୋଟି ଟଙ୍କା ପାଣିରେ ପଡ଼ିଗଲାଣି। ଅନ୍ୟପଟେ ଆମେ ବାହାରେ ମଧ୍ୟ ଦେଖୁଛୁ ସେଇଭଳି ଭାବରେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ଗୋଟେ କନଷ୍ଟ୍ରକ୍ଟିଭ ହେବା ଦରକାର କି ନୁହେଁ? ବିରୋଧୀ ଗୋଟେ ଅପେକ୍ଷା କରିବା କି ଦରକାର ନୁହେଁ? ଆପଣ ବିରୋଧୀ ଯଦି ଗୋଟେ ସମ୍ବେଦନଶୀଳ ନ ହେବେ, ଆପଣ ଧୈର୍ଯ୍ୟ ରଖିବେନି, ପ୍ରତ୍ୟେକ ତଦନ୍ତକାରୀ ସଂସ୍ଥା ଉପରେ ପ୍ରଶ୍ନ ଉଠେଇବେ, ଲୋକ କହିବେ ତାଙ୍କର ସିବିଆଇ, ତମର କ୍ରାଇମବ୍ରାଞ୍ଚ, ତାଙ୍କର ପୋଲିସ, ଏମିତି କହିବେ ଲୋକ।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କେସ୍ ହେଇଛି, କୋଉଠି ସିବିଆଇ ନେଇଛି, କୋଉଠି ଏସ୍ଆଇଟି, ପରୀରେ ଏସ୍ଆଇଟି ତଦନ୍ତ ହେଲା, ସେଠି ଅନ୍ୟ କଥାରେ ସିବିଆଇ ତଦନ୍ତ ମଧ୍ୟ ହେଇଛି। କୋଉଠି କିଏ ପାର୍ଟି ହାଙ୍ଗାମା ଆରମ୍ଭ ହେଇଛି, ଏତେ ଦିନ ଧରି କୋଉଠି ଚାଲିନଥିଲା ଏବଂ ଯେତେବେଳେ ଆରମ୍ଭ ହେଇଛି, ସେତେବେଳେ ତଦନ୍ତ ଆରମ୍ଭ ହେଇଛି, ସମସ୍ତେ କୋଅପରେସନ ଦେଇଛନ୍ତି। ପରବର୍ତ୍ତୀ ଷ୍ଟେଜରେ କୋଉଠି କାହାକୁ ନ୍ୟାୟ ମିଳିନି ବା ସେ କେସ୍ର ଏଭିଡେନ୍ସ ଠିକ୍ ସେ ଆସିନି ବା ସେ କେସ୍ କ୍ଲୋଜ
ନାଇଁ, ଆମେ ଏ କେସ୍ରେ ଦେଖୁଛୁ ଯେ ପ୍ରାରମ୍ଭରୁ କୋଶ୍ଚିନ୍ ଉଠୁଛି ଯେ ଏ ଲୋକଟି ଏଇଆ ନୁହେଁ। ଅର୍ଥାତ୍ ବିରୋଧୀ ଦଳମାନେ ସ୍ଥିର କରିବେ କି ଯେ ପ୍ରକୃତରେ ଏଇ ଲୋକଟି ଦୋଷୀ, ଏଇ ଲୋକ ଦୋଷୀ ନୁହେଁ, ନା ପ୍ରକୃତରେ ତଦନ୍ତକାରୀ ସଂସ୍ଥା କହିବ, ନା ଲ ତା ବାଟରେ ଯିବା ଉଚିତ? ଏ କଥାକୁ ଆମେ ଅପେକ୍ଷା କରିବା।
ଲ ତା ବାଟରେ ଯାଇନାହିଁ ବୋଲି ଏ ଜିନିଷ ସୃଷ୍ଟି ହେଉଛି ଏବଂ ଆସ୍ତେ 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 ଘନୀଭୂତ ହେଲେ ଜିନିଷ ଗୋଟେ ଆକ୍ରୋଶ ମନୋଭାବ ସୃଷ୍ଟି ହେଇଯାଏ ଏବଂ ସୃଷ୍ଟି ହେବା ଫଳରେ ଏଇ ଜିନିଷ ଗୁଡ଼ିକ ସୃଷ୍ଟି ହେଉଛି।
କାହିଁକି ଯାଇନାହିଁ ବୋଲି ଆପଣ ଭାବୁଛନ୍ତି?
ଏବଂ ତା ଭିତରେ ମେଜର ଲୋକ ଧରି ନିଅନ୍ତୁ, ଆଜି ସଂଖ୍ୟାଧିକ ଲୋକ ପ୍ରେଜେଣ୍ଟ ହେଇଗଲେ ସମସ୍ତେ କ'ଣ ଆପଣ ସେ ଯୋଉ ଆପଣ ଯୋଉ କଥା କହୁଛନ୍ତି, ବିଜେପିର କଥା ଏଠି କହୁଛନ୍ତି, ବିଜେପି ସେଠି ଚାଷୀ ଆନ୍ଦୋଳନ କ'ଣ ହିଂସାତ୍ମକ ଥିଲା? ଯୋଉଦିନ ସେମାନେ ଯାଇକି ଲାଲକିଲ୍ଲା ଉପରେ ପତାକା ଉଡ଼େଇଲେ, ତାକୁ ମଧ୍ୟ ଦେଶବାସୀ ଖରାପ ଭାବିଲେ ଏବଂ ଘଟଣା ଅଲଗା ଚକ୍ରକୁ ଗଲା।
ତା ଭିତରେ ବି ଅନେକ ଦୁଷ୍ଟ ତତ୍ତ୍ୱ ରହିଲେ।
ରହିଲେ। ଏବଂ ସେଠି କ'ଣ ହେଲା, ଯେତେବେଳେ ଉତ୍ତରପ୍ରଦେଶ କ୍ଷୀରି କଥାରେ ଆସିଲା, ଲଖିମପୁର କ୍ଷୀରି କଥାରେ ଆସିଲା, ତାଙ୍କ ପୁଅ ମନ୍ତ୍ରୀ, ତାଙ୍କ ପୁଅ ସିଏ ଆସିକିରି ଚ୍ୟାଲେଞ୍ଜ କରିକି ସିଏ ଗାଡ଼ି ଚଢ଼େଇଲେ, ମାରିଲେ, ହିଂସାତ୍ମକ ମୋଡ଼ ନେଲା ଏବଂ ସେ ମଧ୍ୟ ଡିନାଏ କଲେ ଯେ ଆମେ ସେଥିରେ ନାହୁଁ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ କ'ଣ ହେଲା?
ମନୋରଞ୍ଜନ ଦାସ, କଥା ହେଉଛି ଆପଣ ଯଦି ସରକାର ପରିବର୍ତ୍ତନ ଚାହୁଁଛନ୍ତି, ଆପଣ ଯଦି ବ୍ୟବସ୍ଥା ଭିତରୁ ଗୋଟେ ପୀଡ଼ିତା ପାଇଁ ନ୍ୟାୟ ଚାହୁଁଛନ୍ତି, ଏ ନ୍ୟାୟ ଭିକ୍ଷାଟିର ଭାଷାଟା ଅହଙ୍କାରର ହେବା ଉଚିତ, ଅଶୋଭନୀୟ ହେବା ଉଚିତ, ଅଶ୍ରାବ୍ୟ ହେବା ଉଚିତ, ନା ନମ୍ରତାର ସହିତ ଆପଣ ସରକାରକୁ ବି ପ୍ରଶ୍ନ କରିପାରିବେ, ନୀରବତାର ବି ବହୁତ ଶକ୍ତି ଅଛି, ଏ କଥା କରିପାରିବା ଉଚିତ?
ନାଇଁ, ଯଦି ଆପଣ ଅହିଂସା ମାର୍ଗରେ ଯିବେ ତାହେଲେ ଆପଣଙ୍କର ଭାଷା ଅଲଗା ହେବ ଏବଂ କାର୍ଯ୍ୟକ୍ରମ ଅଲଗା ହେବ। ହିଂସାତ୍ମକ ମୋଡ଼କୁ ଆସିଗଲା ମାନେ ସେ ଲାଙ୍ଗୁଏଜ ଅଲଗା ହେବ। କେତେବେଳେ ହେବ? ଏଇ ଗୁଡ଼ିଏ ଲୋକ ପହଞ୍ଚିବେ, ତା ଭିତରେ ଗୁଡ଼ିଏ ଲୋକ ଆସିବେ ଯେଉଁମାନଙ୍କର କାର୍ଯ୍ୟକଳାପ ମଧ୍ୟ ଅତିଷ୍ଠ ହେଇଗଲେ ସେମାନେ ଠିଆ ହେଇପାରନ୍ତିନି। ରାସ୍ତାରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସମସ୍ତେ କ'ଣ ରାସ୍ତାରେ ଅତିଷ୍ଠ ହେଇକି ଯାଉଛନ୍ତି? କିଛି ବିଶୃଙ୍ଖଳିତ ଲୋକ ଅଛନ୍ତି, ସେ ସ୍ପିଡ଼ରେ ଯିବେ, କାଟି କୁଟି ଯିବେ, ଅନ୍ୟମାନଙ୍କୁ ଧକ୍କା କରିଦେଇ ପଳେଇବେ। କିନ୍ତୁ ଅନ୍ୟମାନେ ଚାହାନ୍ତି କ'ଣ, ମୁଁ ସେଫ୍ ଯିବି, ଘରକୁ ପହଞ୍ଚିବି, ସବୁ କଥା। ତେଣୁ ଏସବୁ ଜାଗାରେ ସେୟା ହୁଏ। ବହୁ ଲୋକ ବହୁତ ସମାବେଶରେ ଗୁଡ଼ିଏ ଲୋକ ପଶି ଆସନ୍ତି, ସେମାନଙ୍କର ଏ ଆଚରଣ ସେମାନେ ଜମା ତିଷ୍ଠି ପାରିବେନି।
ସେମାନଙ୍କର ପର୍ସନାଲ ଲିଡରସିପକୁ ନେଇକି ପ୍ରଶ୍ନ ଉଠିବ କି ଏଠି ଯେ କଥା ହେଉଛି ଲିଡର ଏଇଆ ଚାହୁଁଛି, ଲିଡରର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ପ୍ରତ୍ୟେକ ତୃଣମୂଳ ସ୍ତରରେ ପହଞ୍ଚିବାର ଆବଶ୍ୟକତା ଅଛି ନା ତାକୁ ସେମାନେ ମାନୁନାହାନ୍ତି, ଡିନାଏ କରୁଛନ୍ତି ଏ କଥା? ଆପଣ ଯେମିତି କହୁଥିଲେ ବିରୋଧୀ ଅସହିଷ୍ଣୁ ହେଉଛି, ଭାରତୀୟ ଜନତା ପାର୍ଟି ହାରିଯାଉଛି ବିଭିନ୍ନ ଜାଗାରେ, ସେମାନେ ତ କହୁଛନ୍ତି ଆମର ଭୋଟ ପ୍ରତିଶତ ବଢ଼ିଛି, ଆମେ ଗ୍ରୋ କରିଛୁ, ସେମାନେ ବି ଆଶା ରଖୁଛନ୍ତି ପୁଣି ଥରେ ଆମେ କେତେବେଳେ ସରକାରକୁ ଆସିଯିବୁ।
ନାଇଁ, ବିରୋଧୀମାନଙ୍କୁ କୌଣସି କ୍ଷେତ୍ରରେ ବିରୋଧ କରିବା ପାଇଁ ମନା ନାହିଁ, କିନ୍ତୁ ବିରୋଧଟା ଯେମିତି ଆପଣ କହୁଥିଲେ କି କନଷ୍ଟ୍ରକ୍ଟିଭ ବିରୋଧ ହେବା ଦରକାର। ଆଜି ଫର ଏକ୍ଜାମ୍ପଲ ହାଉସ୍ରେ ଯେତେବେଳେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚିତ ହେଇକରି ଆସୁଛନ୍ତି, ହାଉସ୍ଟା ହେଇଛି ବିଧାୟକମାନଙ୍କୁ ବିଧେୟକ ବନାଇବା ପାଇଁ, ମାନେ ବିଲ୍ ପାସ୍ କରିବା ପାଇଁ, ଲ ବନାଇବା ପାଇଁ। ଯେଉଁଠି ଆଇନ ବନାଇବା ପାଇଁ ଯେଉଁ ବିଧାନସଭା ହେଇଛି, ଯେଉଁ ଗୃହ ହେଇଛି, ଯେଉଁଟା ଗଣତନ୍ତ୍ରର ଶ୍ରେଷ୍ଠ ମନ୍ଦିର, ସେ ଶ୍ରେଷ୍ଠ ମନ୍ଦିରରେ ଆଲୋଚନା କରିବା ପାଇଁ ଅନେକ ସୁଯୋଗ ରହିଛି। ଆଲୋଚନା କରିବା ପାଇଁ କେହି ମନା କରିନାହାନ୍ତି। ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ କି ଦୁଇ ଦୁଇ ଥର କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି ଆଡଜର୍ନମେଣ୍ଟ ମୋସନ ଆଣିଛନ୍ତି, ଯେଉଁଟାକି ଆଲୋଚନା କରିବା ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ। ଏବଂ ସେ ଆଡଜର୍ନମେଣ୍ଟ ମୋସନର ରିକ୍ୱେଷ୍ଟ ଦେବା ପରେ ବାଚସ୍ପତି ମଧ୍ୟ ହଁ ବି କରିଛନ୍ତି କି ଆଗ୍ରି କରିଛନ୍ତି କି କରାଯାଉ ବୋଲି। କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ପ୍ଲାକେଟ୍ ଏବଂ ଘଣ୍ଟ ଧରିକିରି ବେଲ୍ ଭିତରକୁ ପଳେଇ ଆସୁଛନ୍ତି। କଥା ହେଉଛି ଯେ ଆଲୋଚନା କରିବାର ଯଦି ଇଣ୍ଟରେଷ୍ଟ ଇଣ୍ଟେନସନ୍ ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆଲୋଚନା କରିଥାନ୍ତେ। କିନ୍ତୁ ଆଲୋଚନା କରିବାର ଇଣ୍ଟେନସନ୍ ନଥାଇକି ଏଇଠି ଲୋକମାନଙ୍କର, ଓଡ଼ିଶା ଲୋକମାନଙ୍କ ଆଗରେ ଗୋଟେ ପ୍ରହସନ, ଗୋଟେ ଯାତ୍ରା ଲୋକମାନଙ୍କ ଆଗରେ ଦେଖିବା ପାଇଁ ଚେଷ୍ଟା କରାଯାଉଛି।
ନା, ଏମିତି ଲୋକ ଭୋଟ ଦେଇଦେବେ କି ପ୍ରକୃତରେ?
ନାଇଁ, ସେଇ କଥା ବାରମ୍ବାର। ଆଜି ଦେଖନ୍ତୁ, ଆଜି କଂଗ୍ରେସ କୋଉ ସ୍ତରରେ ଆସିକି ପହଞ୍ଚିଲାଣି, କଂଗ୍ରେସ କୋଉ ଜାଗାରେ ଥିଲା, ଆଜି କୋଉ ସ୍ତରରେ ସାରା ଭାରତରେ ତାଙ୍କର ଅସ୍ତିତ୍ୱ ହରାଇବାକୁ ବସିଲେଣି। ତେଣୁ ସେଇ ଅବସ୍ଥାରେ ଯେତେବେଳେ ଅସ୍ତିତ୍ୱ ହରାଇବାକୁ ବସିଲାଣି କଂଗ୍ରେସ ଭଳିଆ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ବାରମ୍ବାର ପ୍ରତ୍ୟେକଟି ନିର୍ବାଚନ, ଆପଣ ଯେକୌଣସି ବାଇ ଇଲେକ୍ସନ ଦେଖନ୍ତୁ, ସେ ଜିଲ୍ଲା ପରିଷଦ ଇଲେକ୍ସନ ଦେଖନ୍ତୁ କି ବିଧାନସଭା ଇଲେକ୍ସନ ଦେଖନ୍ତୁ, ପ୍ରତ୍ୟେକଟି ବାଇ ଇଲେକ୍ସନରେ ବର୍ତ୍ତମାନ ହାରି ହାରି ଚାଲିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କ ପାଖରେ କିଛି ଏଜେଣ୍ଡା ନାହିଁ।
କିନ୍ତୁ ସେମାନେ ଗ୍ରୋ କରିଛନ୍ତି।
ତେଣୁ ନାଇଁ, ଠିକ ଅଛି, ସେଇଟା 2017 ମସିହା 2017 ମସିହା ପରେ 2019 ମସିହାରେ ଯେଉଁ ନିର୍ବାଚନ ହେଲା, ସେଇ ନିର୍ବାଚନରେ ବିଜୁ ଜନତା ଦଳ ଭୋଟ ସେୟାର ମଧ୍ୟ ବଢ଼ିଛି ଏବଂ ବିଜୁ ଜନତା ଦଳର ନମ୍ବର ଅଫ ସିଟ୍ସ ମଧ୍ୟ ବଢ଼ିଛି।
ପଞ୍ଚାୟତ ନିର୍ବାଚନରେ ଆମେ ଦେଖିଲୁ ଗ୍ରୋ କଲେ, ତାପରେ 2019ରେ ବିରୋଧୀ ଦଳ ହେଲେ, ମୁଖ୍ୟ ବିରୋଧୀ ଦଳ।
ତେଣୁ ସେଇ ହିସାବରେ ଦେଖିଲେ ବିଜୁ ଜନତା ଦଳର ବି ଷ୍ଟ୍ରେନ୍ଥ ବଢ଼ିଛି। ତେଣୁ ତା ପରବର୍ତ୍ତୀ ସମୟରେ ଯେତୋଟି ବାଇ ଇଲେକ୍ସନ ହେଇଛି, ସବୁ ବାଇ ଇଲେକ୍ସନରେ ବିଜୁ ଜନତା ଦଳର ପ୍ରାର୍ଥୀ ନିର୍ବାଚିତ ହେଇଛନ୍ତି ଏବଂ ଯେଉଁ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକରେ ଭାରତୀୟ ଜନତା ପାର୍ଟିର ବି ପ୍ରାର୍ଥୀ ନିର୍ବାଚିତ ହେଇଥିଲେ, ସେଠି ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀମାନେ, ଯେମିତି ଢେଙ୍କାନାଳ ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ଏବଂ କଳାହାଣ୍ଡି ଜିଲ୍ଲାରେ, ସେଠି ପ୍ରାର୍ଥୀମାନେ ବିଜୁ ଜନତା ଦଳ ନିର୍ବାଚିତ ହେଇକି ଆସିଲେ ବାଇ ଇଲେକ୍ସନରେ। ତେଣୁ ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଶାସନରେ ଯେଉଁ ଲୋକାଭିମୁଖୀ ଶାସନ ଚାଲିଛି, ତା ଦ୍ୱାରା ଲୋକମାନେ ସନ୍ତୁଷ୍ଟ ଅଛନ୍ତି ଏବଂ ଲୋକମାନେ ଗ୍ରହଣ କରୁଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ନ୍ୟାୟିକ ତଦନ୍ତ ଅଛି, ଆପଣ ଆଜି ଦେଖିବେ ସାରା ଭାରତବର୍ଷରେ ଯଦି ଆଜି ଆମେ ୟୁପି ଭଳିଆ ରାଜ୍ୟକୁ ଏକ୍ଜାମ୍ପଲ ନେବା, ଲକ୍ଷ୍ମୀପୁରୀ କେସ୍ କଥା କଂଗ୍ରେସର ମୁଖପାତ୍ର କହୁଥିଲେ। ଆଜି ଲକ୍ଷ୍ମୀପୁରୀ ଖେରି କେସ୍ରେ ଯେଉଁ ଅଜିତ ମିଶ୍ର କେନ୍ଦ୍ରର ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ତାଙ୍କୁ ଆଜି ଗୃହକୁ ବନ୍ଦ କରିବା ପାଇଁ ଆଜି କାହିଁ କଂଗ୍ରେସ ସେଠି ଆନ୍ଦୋଳନ କରୁନାହିଁ?
ଆଚ୍ଛା
ଏଠି ଯେମିତି ବିଧାନସଭାରେ ତାଲା ପକାଇବାକୁ ଯାଉଛି, ବିଧାନସଭାରେ ଯେମିତି ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବିଧାୟକମାନଙ୍କୁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି, ତାହେଲେ କାହିଁକି ପାର୍ଲାମେଣ୍ଟରେ କାହିଁ ଅଜିତ ମିଶ୍ରଙ୍କୁ ପୁରେଇ ଦିଆଯିବ? ଅଜିତ ମିଶ୍ର ତ ଇନଭଲ୍ଭ ଅଛନ୍ତି।
ଆଚ୍ଛା,
ତ ସେଠି ଉତ୍ତରପ୍ରଦେଶରେ ଆଜି ପୁଲିସ କେସ୍ ନ କଲା ପରେ ସୁପ୍ରିମକୋର୍ଟ ଭର୍ତ୍ସନା କଲା, ତାପରେ ପୁଲିସ ଯାଇକରି କେସ୍ କଲା। କିନ୍ତୁ ଆଜି ଓଡ଼ିଶାରେ ତ ସେଭଳି ଅବସ୍ଥା ହଉନି।
ଓକେ, ଠିକ ଅଛି।
ଓଡ଼ିଶାରେ ତ ନ୍ୟାୟିକ ବ୍ୟବସ୍ଥା ଠିକ ବାଟରେ ଚାଲିଛି।
ମୁଁ ଖାଲି ଶେଷରେ ଖାଲି ପ୍ରତିକ୍ରିୟା।
ସବୁବେଳେ ଯେତେ ବି ଦୋଷୀ ଯେବେ ବି ଆସିଛନ୍ତି ଯେକୌଣସି କେସ୍ରେ, ସବୁବେଳେ ଦୋଷୀମାନେ ଧରା ହେଇଛନ୍ତି, ବନ୍ଧା ହେଇଛନ୍ତି, ଜେଲ୍ ମଧ୍ୟ ଯାଇଛନ୍ତି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଲଳିତ ମୋହନ ମିଶ୍ର, ମୁଁ ଆପଣ ଶେଷରେ ଖାଲି ପ୍ରତିକ୍ରିୟା ଏଇଆ ନେବି ଯେ ଗୋଟିଏ ପଟେ ବିଜୁ ଜନତା ଦଳ କହୁଛି ଯେ ଲୋକଙ୍କର ଆସ୍ଥା ଭରସା ସରକାର ଉପରେ ଅଛି, ତାହା ଭୋଟରୁ ପ୍ରମାଣିତ କରୁଛି।
ତେଣୁ ପୂର୍ବ ହିଷ୍ଟ୍ରିକୁ ଆପଣ ଦେଖିବେ, ଓଡ଼ିଶାରେ ନ୍ୟାୟିକ ତଦନ୍ତ ଠିକ ଭାବରେ ଚାଲିଛି।
ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହୁଛି ଆମ ପାଖରେ ବି କିଛି ଆସ୍ଥା ଯୋଡ଼ି ହେଉଛି, ଅର୍ଥାତ୍ ଆମେ ଗ୍ରୋ କରୁଛୁ। ତୃତୀୟ କଥା, କଂଗ୍ରେସର ସ୍ଥିତି ମଧ୍ୟ ଆପଣ ଜାଣିଥିବେ। ଏସବୁ ଭିତରେ ଭୋଟ ରାଜନୀତି, ସମ୍ବେଦନଶୀଳତା, ନୈତିକତାର କଥାକୁ ଯଦି ଆପଣ ତଉଲିବେ, କ'ଣ ଗୋଟେ ରାୟ ରଖିବାକୁ ଚାହିଁବେ ବରିଷ୍ଠ ସାମ୍ବାଦିକ ହିସାବରେ?
ନାଇଁ, ମୋତେ ଲାଗୁଛି ଗୋଟେ ଏବେ ବୋଧେ ଭାରତୀୟ ଜନତା ପାର୍ଟିର ଗୋଟେ ବିଶ୍ୱାସ ହେଉଛି, ଯଦି ଆମେ ଲୁଲୁ ମହାପାତ୍ର, ସ୍ୱର୍ଗତ ଲୁଲୁ ମହାପାତ୍ର, ସେ ମୋର ପ୍ରିୟ ଲୋକ ଥିଲେ, ତେଣୁ ମୁଁ ସେ ତାଙ୍କର ବହୁତ ଷ୍ଟ୍ରେଙ୍ଗଥ ଥିଲା, କିନ୍ତୁ ତାଙ୍କର ଗୋଟେ ୱିକନେସ୍ ଥିଲା ଏ ଯେଉଁ ଅଣ୍ଡାମାଡ଼ ମଡେଲ, ଟିକେ ଟିକେ ଭାଓଲେଣ୍ଟ ମଡେଲ। ତେଣୁ ବିଜେପି ମୋତେ ଭାବୁଛି ଏଇ ମଡେଲଟା ନେଲେ ତାଙ୍କୁ ୟା ପରେ ବିଧାନସଭା ସରିବ, ବିଧାନସଭା ଭିତରେ ଭାଓଲେଣ୍ଟ ହେବା, ବିଧାନସଭା ବାହାରେ ଭାଓଲେଣ୍ଟ ହେବା, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଭାଓଲେଣ୍ଟ ହେବା। ଯଦି ଭାଓଲେନ୍ସ ମିନ୍ସଟାକୁ ସେ ନିଅନ୍ତି, ତାହେଲେ ତାଙ୍କର ବୋଧେ 1%, 2%, 3% ଭୋଟ ବଢ଼ିଯିବ।
ଆଚ୍ଛା,
ଏଇଟା ବୋଧେ ସେ ଗୋଟେ କନସେପ୍ଟ ନେଇକି ଚାଲୁଛନ୍ତି, ଯେଉଁଟାକି ପ୍ରୁଭ୍ ହେବ ସତ କି ମିଛ ଏଇ ପଞ୍ଚାୟତ ନିର୍ବାଚନରେ। ଏବଂ ଏଥିରେ ମୋତେ ଦୁଃଖ ଲାଗିଲା ଯେତେବେଳେ ପୁରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଜଗନ୍ନାଥଙ୍କର ପରିକ୍ରମା ଗୋଟେ ଉଦ୍ଘାଟନ କରିବା ପାଇଁ, ସେଠି ଗୋଟେ ପୂଜାପୂଜି ହେଇକରି ଗୋଟେ ଧାର୍ମିକ ବାତାବରଣ ସୃଷ୍ଟି ହେଇଛି, ସେଠି ମଧ୍ୟ ଯାଇକରି ତାଙ୍କର ସଭାପତି, ଯୁବ ସଭାପତି ଯାଇକରି ବିଜେପିର ଟେକା ପକାଇ ଦେଉଛନ୍ତି, ତେଣୁ ଏ ଅଣ୍ଡା ପକାଇ ଦେଉଛନ୍ତି। ତେଣୁ ଏ ଯେଉଁ ପ୍ରକାର ପରିସ୍ଥିତି ଆଗରୁ କେବେ ତାଙ୍କର ତ କ'ଣ ଯୁବ ମୋର୍ଚ୍ଚା କ'ଣ ଏବେ ଲାଗି, ଆଗରୁ ମଧ୍ୟ ରଣଜିତ ବାବୁ ଅନ୍ୟାନ୍ୟ ଲୋକ ଯୁବ ମୋର୍ଚ୍ଚା ଥିଲେ। ତେଣୁ ଏବେ କଂଗ୍ରେସ ଏଇ ଟାଇପ୍ର ଯୁବ ମୋର୍ଚ୍ଚା ରଖିବା, ଯେଉଁମାନେ ନାଁରେ କ୍ରିମିନାଲ ରେକର୍ଡ଼ ଅଛି, ଯେଉଁଟା ଅଭିଯୋଗ କରାଯାଉଛି ବିଜେଡି ତରଫରୁ, ଏବଂ କ୍ରିମିନାଲ ରେକର୍ଡ଼ ଥିବା ଲୋକ ରଖିବା ଏବଂ ତାଙ୍କୁ ମଧ୍ୟ ଭାଓଲେନ୍ସ କାମ ଲଗେଇଦେବା, ଫଳରେ କ'ଣ ହେବ, ଯୁବକ ଗୁଡ଼ାକ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ଭାଓଲେନ୍ସ ଆକ୍ଟିଭିଟିରେ ଇନଭଲ୍ଭ ହେବେ, ଏବଂ ଇନଭଲ୍ଭ ହେଲେ ବୋଧେ ଦଳ ଭାବୁଛି ଯେ ଆମର ଭୋଟ ପରସେଣ୍ଟେଜ ବଢ଼ିଯିବ ଏବଂ ସେ ଭୋଟ ପରସେଣ୍ଟେଜ ବଢ଼ିବ, ମୋତେ ଲାଗୁନି ସେ ଭୋଟ ପରସେଣ୍ଟେଜ ବଢ଼ିବ, କିନ୍ତୁ ସେ ଭାବୁଛି ସେ ଗୋଟେ ଏକ୍ସପେରିମେଣ୍ଟ କରୁଛି। କିନ୍ତୁ ହଉ ଠିକ୍ ଅଛି, ବାହାରେ ଆପଣ କରନ୍ତୁ, କିନ୍ତୁ ଆପଣ ଭିତରେ ଅଣ୍ଡା ଭିତରେ ବିଧାନସଭା ଭିତରେ ବି ସେମିତି ଭାয়োଲେନ୍ସ ଆମେ ଦେଖୁଛେ। ଅଣ୍ଡା ମାରିବାଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ସେଠି ବିଧାନସଭା ଭିତରେ ଭାয়োଲେନ୍ସ ଆକ୍ଟିଭିଟି କରିବା, ବିଧାନସଭା ବାହାରେ ଆଜି ଯେମିତି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ହେଲା ଏଇ କାର୍ଯ୍ୟକ୍ରମ କରିବା, ମୋଟାମୋଟି ଭାବେ ଏଇଟା।
କିନ୍ତୁ ସାର୍, ରାଜ୍ୟର ଗତି କୋଉଠି ନା କୋଉଠି ଠିକ ଦେଖାଯାଉନି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ସାର୍।
ମତେ ଲାଗୁଛି ଭାয়োଲେନ୍ସ ଆଡ଼ିକି ଯାଉଛି ପଞ୍ଚାୟତ ନିର୍ବାଚନଟା ଭାয়োଲେନ୍ସ ଆଡ଼ିକି ଯିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ଲଳିତ ମୋହନ ମିଶ୍ର। ଆମେ ଆଲୋଚନା କରୁଥିଲେ ଯେ ବିଜେପିର ଦାଦାଗିରି, କିନ୍ତୁ ଗୋଟିଏ ବିରୋଧୀ ରାଜନୈତିକ ଦଳ ସରକାରରେ ଥିବା ଲୋକକୁ ବା ସରକାରରେ ଥିବା ଦଳକୁ ଯଦି ଗାଦିଚ୍ୟୁତ କରିବା ପାଇଁ ଚାହିଁବ, ତାହେଲେ ତା ପାଖରେ ବହୁତ ଅସ୍ତ୍ର ଅଛି। ଅହଙ୍କାରର ଭାଷା ବ୍ୟତୀତ, ଦାଦାଗିରି ବ୍ୟତୀତ ବହୁତ ଭାଷା ଅଛି, ବହୁତ କଥା ମଧ୍ୟ ଅଛି। କିନ୍ତୁ ୟାକୁ ନ କରିକି ପ୍ରସଙ୍ଗ ଉତ୍ଥାପନ କରିବାର ଶୈଳୀ ଯେତେବେଳେ ଭିନ୍ନ ଆସୁଛି, ଏଠି ସାଧାରଣ ଲୋକ ପ୍ରଭାବିତ ହେବେ ହିଁ ହେବେ, ପ୍ରଶ୍ନ ତ ଉଠିବ ହିଁ ଉଠିବ। ନଜର ରହିବ ଯେ ଆଗାମୀ ସମୟରେ ଇଏ ସ୍ଥିତି କୋଭଳି ଭାବରେ ଯାଉଛି। ବହୁତ କିଛି ଭଲ ଦେଖାଯାଉନି, କାହିଁକିନା ପଞ୍ଚାୟତ ନିର୍ବାଚନ ଅଛି, ଆଗକୁ ସାଧାରଣ ନିର୍ବାଚନ ମଧ୍ୟ ଆସିବ। କ'ଣ ଆମେ ଏଇ ଆଶଙ୍କା କରିବୁ ଯେ ଯେତେ ଯେତେ ନିର୍ବାଚନ ଆସିବ, ସେତେ ସେତେ ଏ ରାଜନୈତିକ ସ୍ଥିତି ଅଧିକ ଗୋଳିଆ ହେବ, ଅଧିକ ହିଂସାତ୍ମକ ହେବ କି? ସମୟ ସରିଛି ଦର୍ଶକ ବନ୍ଧୁ, ଆଲୋଚନାକୁ ଏଇଠି ରଖିବା। ନମସ୍କାର।